ରଙ୍ଗର ପର୍ବ ହୋଲିରେ ମଉଳିଗଲା ଯୁବକଙ୍କ ଜୀବନ ରଙ୍ଗ। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ। ସୂଚନା ଅନୁଯାୟୀ, ଉକ୍ତ ରେଞ୍ଜ ଅଞ୍ଚଳରେ 34 ଟିକିଆ ହାତୀ ଥିବାବେଳେ ଭଦ୍ରାଶୋଳ ଗ୍ରାମର ରଘୁ ମାରାଣ୍ଡି ଗତକାଲି ପ୍ରାୟ ରାତି ୯ଟା ୩୦ ମିନିଟ ସମୟରେ ଘର ପଛପଟ ବାଡ଼ିକୁ ଶୌଚ ହେବାକୁ ଯାଇଥିଲେ। ଶୌଚ ହେବା ସମୟରେ ଦନ୍ତାହାତୀ ରଘୁଙ୍କୁ ଆକ୍ରମଣ କରିଥିଲା। ଦନ୍ତାହାତୀଟି ଦାନ୍ତରେ ରଘୁଙ୍କ ମୁହଁ ଓ ମୁଣ୍ଡକୁ ଭୁସି ରକ୍ତାକ୍ତ କରିଥିଲା। ତେବେ ରଘୁ ରାତିରେ ଘରକୁ ନଫେରିବାରୁ ଆଜି ସକାଳେ ପରିବାର ଲୋକେ ଖୋଜାଖୋଜି କରିବାରୁ ରଘୁଙ୍କ ମୃତଦେହ ଘର ପଛ ବାଡ଼ିରେ ପଡ଼ିଥିବାର ଦେଖିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଫରେଷ୍ଟର ମାଳତୀଲତା ସିଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସରପଞ୍ଚ ମନୋରଞ୍ଜନ ସିଂ, ସମିତି ସଭ୍ୟା ମମତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଶ୍ୟାମସୁନ୍ଦର ଡାକୁଆ, ଯୁବ ସମାଜସେବୀ ଉତ୍ତମ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ହାତୀ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଗୁରୁତ୍ୱ ଦେବା ଓ ମୃତକ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଅନୁରୂପ ଭାବେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଅଞ୍ଚଳରେ ହାତୀ ଆତଙ୍କ ସ୍ଥାୟୀ ସମସ୍ୟା ପାଲଟିଥିବା କାହାକୁ ଅଛପା ନାହିଁ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ ରଣକ୍ଷେତ୍ର ପାଲଟିଛି କୁଳିଅଣା ଛକ। ମୃତକ ଜଣକ ହେଉଛନ୍ତି କୁଳିଅଣା ଥାନା ଦିଗରି ଅସ୍ତିଆ ଗ୍ରାମର ୬୦ ବର୍ଷୀୟ ବଂଶୀଧର ଗିରି। ତେବେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ୧୮ ନମ୍ବର ଜାତୀୟ ରାଜପଥରେ ବୃଦ୍ଧଙ୍କ ଶବ ରଖି ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ କୁଳିଅଣା ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ଜାରି ରଖିଛି। କିନ୍ତୁ କ୍ଷତିପୂରଣ ଓ ହାତୀ ଘଉଡ଼ାଇବା ଦାବିରେ ଅଟଳ ରହିଛନ୍ତି ସ୍ଥାନୀୟ ଲୋକେ। ଘଟଣା ଅନୁଯାୟୀ, ବଂଶୀଧର ଗିରି ନିଜ ବାଡ଼ିକୁ ପରିବା ତୋଳିବାକୁ ଯାଇଥିଲେ। ମାତ୍ର ସେଠାରେ ପୂର୍ବରୁ ଲୁଚି ରହିଥିବା ହାତୀ ବଂଶୀଧରକୁ ଶୁଣ୍ଢରେ ଟେକି କଚାଡ଼ି ମାରିଦେଇଥିଲା। ବହୁ ସମୟ ଧରି ବଂଶୀଧର ନ ଫେରିବାରୁ ତାଙ୍କ ବଡ଼ ଭାଇ ବାଡ଼ିକୁ ଯାଇ ଦେଖିବା ବେଳକୁ ହାତୀଟି ବଂଶୀଧରକୁ ମାରି ଶବ ପାଖରେ ଜଗି ରହିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ ୬ ମାସରୁ ଉର୍ଦ୍ଧ୍ୱ ହେବ ଏହି ଅଞ୍ଚଳରେ ୫ ଟିକିଆ ହାତୀପଲ ଆସ୍ଥାନ ଜମାଇଛନ୍ତି। ବନ ବିଭାଗକୁ ବାରମ୍ବାର ଗୁହାରି କଲେ ମଧ୍ୟ ହାତୀ ଘଉଡ଼ାଇବାକୁ ବିଭାଗ ପକ୍ଷରୁ ଗୁରୁତ୍ୱ ଦେବା ବଦଳରେ ନୀରବତାର ଅବଲମ୍ବନ କରି ଆସୁଥିବା ଯୋଗୁଁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଫଳରେ ଚାଷୀମାନେ ନିଜ ବିଲକୁ ଯିବାକୁ ଭୟ କରୁଛନ୍ତି। ତେବେ ଏହି ଘଟଣା ପରେ ହଜାର ହଜାର ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ। ୧୮ ନମ୍ବର ଜାତୀୟ ରାଜପଥରେ ବୃଦ୍ଧଙ୍କ ଶବ ରଖିବା ସହ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଥିଲା ବେଳେ କ୍ଷତିପୂରଣ ଓ ହାତୀ ଘଉଡ଼ାଇବା ଦାବିରେ ଅଟଳ ରହିଥିଲେ ସ୍ଥାନୀୟ ଲୋକେ। ତେବେ ଦୀର୍ଘ ଦିନରୁ ହାତୀ ଆତଙ୍କ ଚାଲିଥିଲେ ମଧ୍ୟ ବନ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି, ଯାହାର ପରିଣାମ ସ୍ୱରୂପ ଜଣେ ନିରୀହ ବୃଦ୍ଧଙ୍କ ଜୀବନ ଯାଇଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରୁଛି।
ନା ସୁଦର୍ଶନ ଗିରି, ଘର ଦିଗାରି ଅସ୍ତିଆ, ବ୍ଲକ କୁଳିଅଣା। ଆଜି ଏ ଭାଇ, ବଡ଼ ଭାଇ ଆମର ହୁଅନ୍ତି ଏ ଆଜ୍ଞା ବଂଶୀଧର ଗିରି। ଏ ତାଙ୍କର ପରିବା ବାଡ଼ିକୁ ପରିବା କାଟିବା ପାଇଁ ଯାଇଥିଲେ ଭୋର ସକାଳୁ। ଯେତେବେଳେ ଯାଇଥିଲେ, ହାତୀ ୟାଙ୍କୁ ଆକ୍ରମଣ କରିଦେଇଥିଲା। ତାର ମଧ୍ୟେ ଆଉ ଜଣେ ବଡ଼ ଭାଇ ସେ ବାଡ଼ିକୁ ଯାଇଥିଲେ ପରିବା ଆଣିବା ପାଇଁ। ପରିବା ଆଣିଲେ ଆଜ୍ଞା ଆମେ ଚଳୁ, ବାରିପଦା ମାର୍କେଟ ନେଲେ ଆମର ପେଟ ପୋଷି, ଆମେ ଚାଷ ହିଁ ଆମର ସବୁକିଛି। ତେଣୁକରି କିସ କହିବି, ସେ ବଡ଼ ଭାଇ ଆସିକି ଗାଁରେ କହିଲେ। ଗାଁରେ କହିବା ସତ୍ତ୍ୱେ ଆମେ ସବୁ ଲୋକ, ଗାଁ ସାରା ଲୋକ ଗଲୁ। ଯେତେବେଳେ ଗଲୁ, ମାରିଦେଇଛି। 200 ମିଟର ଦୂରିଆରେ ହାତୀ ଆମକୁ ରାସ୍ତା ଅବରୋଧ କରିକି ଛିଡ଼ା ହେଇଛି। ତେଣୁକରି ଆମେ ଗାଁ ଲୋକ ତା ମାନେ ଏଇ ଯେଉଁ ଶବ ପାଖକୁ ଆମେ ଯାଇପାରିଲିନି। ଆମେ ନଦୀ ପଟେ ବୁଲିକିରି ପୁରା କାନକୁଳି ନଟାରେ ପୁରା ଲୋକଟାକୁ ପୁରା କେଚ କରିଥିଲେ। ଆପଣ ବି ଦାଗ ଦେଖିପାରିବେ ସେଠି, ତା ଏଠି ଛାତିରେ ମାଡ଼ ହେଇଛି, ବହୁତ ଜୋର ମାଡ଼ ହେଇଛି, ହେଲା ପୁରା ମାଡ଼ି ଦେଇଛି ହାତୀ। ହାରାହାରି ୬ ମାସ ହେଲାନି ଅଛନ୍ତି, କିନ୍ତୁ ଫରେଷ୍ଟର କିଛି କାମକୁ ନୁହେଁ, ଏମନେ କିଛି କାମକୁ ନୁହେଁ। ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତି ଆମେ ହାତୀ ଖେଦାଇବା ପାଇଁ ଯାଉ ନଦୀ ଏପାରୁ। ଆପଣ କୁଳିଅଣା ପାଖରୁ ଦିଗାରି ଅସ୍ତିଆ ପର୍ଯ୍ୟନ୍ତରେ ହାତୀ ଯେତେ ଅଛନ୍ତି, ହେଲା କୁକୁଣ୍ଡିଆରେ ବି ଗୋଟେ ମାଡ଼ିଥିଲେ ଆଜ୍ଞା। ହେଲେ ବି କିଛି ଶୁଣୁନାହାନ୍ତି ମାନେ ଫରେଷ୍ଟ ଗାର୍ଡ। ଏମିତି ଯଦି ହେବ ତାହେଲେ ଗାଁ ଲୋକ ତାହେଲେ ଜଙ୍ଗଲରେ ରହିବେ, ହାତୀ ଗାଁରେ ରହୁ, ଆମେ ଜଙ୍ଗଲକୁ ସବୁ ପଳେଇବା ନା କ'ଣ କହୁଛନ୍ତି ଆପଣ?
ମୋ ନାଁ ଅଜିତ କୁମାର ଗିରି, ଘର ଦିଗାରି ଅସ୍ତିଆ। ଆଜ୍ଞା, ଆମେ ସକାଳ ପୁଣି ଆମର ଭାତ ହାଣ୍ଡି ହେଉଛି ଚାଷ। ଚାଷ ଜମିକୁ ନଗଲେ ଆମର ଆଜ୍ଞା ପେଟକୁ ଦାନା ମିଳିବନି। ସେଇ ଚାଷ ଜମିକୁ ଯାଇଥିଲେ ଆଜ୍ଞା ମୋ କାକା, ସେଇଠି ହାତୀ ମାଡ଼ିଛନ୍ ଆଜ୍ଞା, ତାକୁ ମାଡ଼ିକିରି ପୁରା ଦଳେଇ ଦେଇଛନ୍ ଆଜ୍ଞା ଚାଷ ବିଲ ଭିତରେ। ଆଜି ଦୀର୍ଘ ୭-୮ ମାସ ହେଲାନି ହାତୀ ଆଜ୍ଞା ଆସିକି ଆମର ଚାଷ ତ ଯାହା କ୍ଷତି କରୁଛି କରୁଛି, ତାପରେ ଲୋକକୁ ବି କିଛି ଦିନ ଆଗରୁ ଖୁକୁଣ୍ଡିଆରେ ଗୋଟେ ଲୋକକୁ ମାଡ଼ିଥିଲେ, ଶୁଣିଥିବେ ଆଜ୍ଞା ସମସ୍ତେ, ଫରେଷ୍ଟ ବାଲା ବି ଜାଣିଛି। ତଥାପି ଫରେଷ୍ଟ ବାଲା କିଛି ପଦକ୍ଷେପ ନେଉନି। ସେ ଯାଉଛି, ଚାଷ ତ ଯାହା କ୍ଷତି କରୁଛି, ଖାଲି ବୁଲିକିରି ପଳେଇ ଆସୁଛି ଆଜ୍ଞା ଫରେଷ୍ଟ ବାଲା। ଯଦି କେହି ପବ୍ଲିକ କିଛି ଫରେଷ୍ଟ ବାଲାକୁ କହିଦେଉଛି, ସେଇ ଫରେଷ୍ଟ ମ୍ୟାଡ଼ାମ ଆଜ୍ଞା ତାକୁ ଆହୁରି ଉଲ୍ଟି ଗାଳି ଦେଉଛି। ମୁଁ ତାର ମୁହଁରେ ବି କହିବି, ବର୍ତ୍ତମାନ ଏଇଠି ଅଛି ସମସ୍ତଙ୍କର ସାମ୍ନାରେ ଏ କଥାଟା ମୁଁ ଜୋର ଦେଇକିରି କହିବି। କିନ୍ତୁ ଏମାନେ କି ପାଇଁ କି କରୁଛନ୍ତି ଆଜ୍ଞା? ଆମର ଡିମାଣ୍ଡ ଯେ ଆମର ଅଞ୍ଚଳରୁ ଆଜ୍ଞା ହାତୀକୁ ଖେଦାଯାଉ ଶୀଘ୍ର, ହେଲା। ଆମର ଚାଷ କଣ୍ଟିନ୍ୟୁ ବର୍ଷ ସାରା ଲାଗି ରହିଛି ଆଜ୍ଞା, ହେଲା। ଆମର ଚାଷ ତ କ୍ଷତିପୂରଣ କିଛି ମିଳୁନି। ଆମର ଡିମାଣ୍ଡ ଯେ ହାତୀ ଆମର ଅଞ୍ଚଳରୁ ଖେଦିବା ଦରକାର।
ଲୋକ ଭଲ
ଲୋକଟା ତ କ୍ଷତିପୂରଣ
ଲୋକର ତ କ୍ଷତିପୂରଣ ଦେବା ନିହାତି ଦରକାର। ବର୍ତ୍ତମାନ ମୁଁ ମୋ କାକାକୁ ଯେମିତି ପୋଜିସନରେ ମୁଁ ସେ ହାତୀ ମୁହଁରୁ ନେଇଛି, ମୋତେ ବି ମୁଁ ସେ ବୁହିକି ଯେତେବେଳେ ମୋ କାକାକୁ ହାତୀ ମୁହଁରୁ ନେଉଛି, ସେଇ ମୁହଁରେ ବି ମୋ ପାଖକୁ ହାତୀ ଦୌଡ଼ି ଆସିଥିଲେ ମାଡ଼ିବା ପାଇଁ। ହେଲେ ବି ମୁଁ କାକାକୁ କୁଣ୍ଢେଇକିରି ମୁଁ ଫରେଷ୍ଟ ବାଲା ଆଜ୍ଞା 5ଟା ହାତୀ ଅଛନ୍ତି। ମୋ ବି ଜୀବନକୁ ପାଣି ଛଡ଼େଇକିରି ମୁଁ ମୋ କାକାକୁ ବୋହିକି ନେଇଛି ଆଜ୍ଞା। କିଛି ନେଉନାହାନ୍ତି ଆଜ୍ଞା। ସେମାନେ 4-5 ଜଣ ଯାଉଛନ୍ତି। ଆଜି ଦିଗାରି ଅସ୍ତିଆ ଗାଁରୁ 8-10 ଜଣ ଡାକିବେ ପିଲା, ପାଟିଆସିମିଳିରୁ 2-4 ଜଣ ଡାକିବେ ପିଲା, ସେମାନଙ୍କର ସହଯୋଗ ନେଇକି ଯିବେ, ସେମାନଙ୍କୁ ହାତୀ ଖେଦେଇବେ। ନଦୀଟା ପାରେଇ ଦେଲା ପରେ ସେମାନେ ବାବା ପଳେଇ ଆସୁଛନ୍ତି। ସକାଳ ପଇଲା ବେଳକେ ହାତୀ ଆସିକି ସେଇ ଚାଷ ଜମିରେ ଆଜ୍ଞା ପହଞ୍ଚି ଯାଉଛି।
ଆଜ୍ଞା ନମସ୍କାର। ନା, ଏଇଟା ତ ନିଶ୍ଚିତ ଦୁଃଖଦ ଘଟଣା। ହଠାତ୍ ଗୋଟେ ଏମିତି ହେଇଗଲା। ସେ ପାହାନ୍ତାରୁ ଆମ ଷ୍ଟାଫ୍ ସେ ଜଗୁଛନ୍ତି, କିନ୍ତୁ ଯେତିକି ଗୋଟେ ଗ୍ରୁପ୍ ଥିଲେ 14ଟା ଶିମିଳିପାଳ ହାତୀ, 10ଟା ଅଲରେଡ଼ି ପଳେଇଥିଲେ। ଏଇ 4ଟା ଯାଇପାରିନାହାନ୍ତି, ଏ 4ଟା ଗୁଡ଼ାଏ ଦିନ ରହିଯାଇଛନ୍ତି। ଏବଂ ସେ ଭିତରେ ହଠାତ୍ କେମିତି ଇଏ ପଳେଇଛନ୍ତି ପାହାନ୍ତାରୁ, ଆଉ ସାନ ଫିନା ହେଇଯାଇଛନ୍ତି, ମାରିଦେଇଛି। ଆଉ ସେ ଲୋକ ଆମେ ତାଙ୍କୁ ଯାହା କ୍ଷତିପୂରଣ ସରକାର ଅଛି 10 ଲକ୍ଷ ଟଙ୍କା ତାଙ୍କୁ ଦିଆଯିବ, ପ୍ରତ୍ୟେକ ଲକ୍ଷ ଟଙ୍କା ତ ଦିଆଯିବ। ବାକି 9 ଲକ୍ଷ ଟଙ୍କା ତାଙ୍କର ପୋଷ୍ଟମର୍ଟମ୍ ଆଉ ସେ ତାଙ୍କର ଯେଉଁ ଲିଗାଲ୍ ହିସାବରେ ସବୁ ଆସିବ, ତାପରେ ସେଇଟା ଦିଆଯିବ। ବାକି ତାଙ୍କ ଡିମାଣ୍ଡ ଅନୁସାରେ ଗୋଟେ ପିଲାକୁ ଆମେ ଏପ୍ରିଲ ଗୋଟେ ଗୋଟେ ସ୍କ୍ୱାଡ଼ ହିସାବରେ ରଖିବୁ। ଆଉ ବାକି ସେ କ୍ଷତିପୂରଣ କେଉଁମାନେ ପାଇନାହାନ୍ତି ତାଙ୍କୁ ଦେଖୁଛି, ସେ ସବୁ ଅନଲାଇନ୍ରେ ହେଉଛି। ଆଉ ଯେଉଁଟା ହେଇନି ବା କାହାର କ୍ଷତି ଯାଇ ପାଇନି ଯେ ବା ଯାହାର ସର୍ଭେ ହେଇନି, ମୁଁ ସବୁ ତାଙ୍କ ରେଞ୍ଜର୍ସକୁ ଇନଷ୍ଟ୍ରକ୍ସନ୍ ଦେଇଛି। ସେ ଯେଉଁଟା ହେଇନି ଏଇ 5-6 ଦିନ ମାସ ଭିତରେ ଯେଉଁଟା ହେଇନି ସବୁ ଯାକ କରିକି ପଠେଇବେ। ଏଆଇ କ୍ୟାମେରା ଲାଗିଛି ତ ସେଇଟା ସେ ଜଙ୍ଗଲ ପାଖରେ, ଏଠି ଆମର ଲାଗିଛି ନାହିଁ। ଏଠି ଆମେ ଏ ଯେଉଁ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଲାଗିଛି, ଚାଲିଛି ବର୍ତ୍ତମାନ, ମାନେ ବେତନଟି ଆସୁନି ହେଲାଣି, ଏଠି ହେବ। ହଁ, ମୁଁ ନାଇଁ, ସେଇଟା ବର୍ତ୍ତମାନ ହାତୀ ବର୍ତ୍ତମାନ ଆମର ଏଇ ଜାଗାରେ କ'ଣ କୁଆଡ଼େ ଖାଦ୍ୟ ନ ପାଇକିରି ପଳେଇ ଆସୁଛନ୍ତି, ଯେହେତୁ ଏଠି ଆମର ବେତନଟି ରାସଗୋବିନ୍ଦପୁର ଦେଉଳି ଏରିଆରେ ରହିଯାଇଛନ୍ତି। ଆଉ ସେମାନେ କିଛି ହାତୀ ଯାଇ ଶିମିଳିପାଳ ଫେରି ଯାଇଛନ୍ତି, ଆଉ କିଛି କିଛି ରହିଯାଇଛନ୍ତି, ତାକୁ ଆମେ ଦେଖୁଛୁ ଆଜି। ନାଇଁ, ଆମେ ଆମର ଷ୍ଟାଫ୍ ଆଜି ଆସିବେ, ପ୍ଲସ୍ ଆମ ଗାଁ ଲୋକଙ୍କୁ ନିବେଦନ କରିଛୁ କିଛି ଲୋକ ଆମକୁ ସହଯୋଗ କରିବେ। ତାଙ୍କୁ ସେଇ ଯେଉଁ ଗୋଟେ ଜାଗାରେ ରହୁଛନ୍ତି ତାଙ୍କୁ ଗୋଟେ କୁଆଡ଼ିକି ଆମେ ଶିମିଳିପାଳକୁ ନେବୁ।
ଉତ୍ତମ ମହାନ୍ତି। ଆଜି ଭଡରାଶୁଳ ଗ୍ରାମର ରଘୁ ମାଣ୍ଡିଙ୍କର ହାତୀ ଆକ୍ରମଣ ମୃତ୍ୟୁ ଘଟଣାର ଖବର ପାଇ ମୁଁ ତାଙ୍କ ଗାଁକୁ ପହଞ୍ଚିବାରୁ ଦେଖିଲି ଯେ ରଘୁ ମାରାଣ୍ଡି ମରିଯାଇଛନ୍ତି, ତାଙ୍କର ମୁଣ୍ଡରୁ ଗେରୁ ବାହାରି ଯାଇଛି। ତେଣୁ ଏଇଟା ନୀତିଦିନିଆର ଘଟଣା ହେଇଗଲାଣି ହାତୀ ଆକ୍ରମଣଟା। ତେଣୁ ମୁଁ ପ୍ରଶାସନକୁ କହିବାକୁ ଚାହୁଁଛି, ସରକାରକୁ କହିବାକୁ ଚାହୁଁଛି, ଏ ଯେଉଁ ହାତୀ ପାଇଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ହାତୀ ଆଉ ଗାଁ ଗହଳିରେ ଆସିବନି, ଆମେ ପ୍ରଶାସନକୁ ଲଗେଇବୁ, ହାତୀ ଘୋଡ଼େଇବା ପାଇଁ ବ୍ୟବସ୍ଥା କରିବୁ। ଲୋକଙ୍କ ମାଟି ଘର ଯେଉଁ ଭାଙ୍ଗି ଯାଉଛି ତାର କ୍ଷତିପୂରଣ ଯଥାଶୀଘ୍ର ଦେବା ପାଇଁ ଦାବି ଆଗରୁ ମଧ୍ୟ କରିଥିଲୁ। ଆଉ ଚାଷୀମାନଙ୍କର ଚାଷ ଜମି ବି ନଷ୍ଟ ହେଉଛି। ଆଗାମୀ ଦିନରେ ଆମେ ପ୍ରଶାସନକୁ ଜଣେଇଥିଲୁ, ସରକାରଙ୍କୁ ମଧ୍ୟ ଜଣେଇଛୁ, ଏସବୁ ଯେମିତି ଶୀଘ୍ର ଲୋକଙ୍କର ପୂରଣ କ୍ଷତିପୂରଣ ପାଇବା ଦରକାର। ଏଇ ଯେଉଁ ଲୋକ ବାରମ୍ବାର ହାତୀ ଆକ୍ରମଣ ଯେଉଁ ମୃତ୍ୟୁବରଣ କରୁଛନ୍ତି, ଖାଲି ସରକାରୀ ସାହାଯ୍ୟ ଦେଲେ ହେବନି, ତାଙ୍କ ପରିବାରକୁ ସରକାରୀ ଚାକିରି ଦେବା ପାଇଁ ଆମେ ଦାବି କରୁଛୁ। ସାରମା ପଞ୍ଚାୟତର ଜନସାଧାରଣ ଦାବି କରୁଛନ୍ତି ତାଙ୍କ ପରିବାରକୁ ଚାକିରି ଦିଏ ପ୍ରଦାନ କରାଯାଉ। ଦେଖନ୍ତୁ, ଆଜି ହେଉଛି ତାଙ୍କର ଯେଉଁ କୁହନ୍ତି ସାଲାଇ ପୂଜା ହୁଏ, ତାଙ୍କ ହୋଲିରେ ଗୋଟେ ଆଦିବାସୀ ବହୁଳ ଅଞ୍ଚଳର ଲୋକମାନେ ଜାହିରାରେ ପୂଜା କରିଥାନ୍ତି। ହୋଲିକୁ ତାଙ୍କର ତାମାନେ ନୂଆ ଫଳ ଲଗେଇଥାନ୍ତି, ନୂଆ ପତ୍ର ନୂଆ ଡାଳ ଲଗେଇଥାନ୍ତି। ସିଏ ଆଜି ତାଙ୍କର ସେ ଯେଉଁ ପାଳନଟା ଆଜି ହୋଲି ପର୍ବଟାକୁ ତାଙ୍କର ମନରେ ବହୁତ ଦୁଃଖ ଆଘାତ ଦେଇଛି। ଆଜି ହୋଲି ପର୍ବଟାକୁ ସେମାନେ ମାନି ପାରୁନାହାନ୍ତି। ଗାଁରେ ଶୋକାକୁଳ ଛାୟା ଖେଳିଯାଇଛି। ଆଜି ଏ ପିଲା ବାପା ମା, ତାଙ୍କର ବାପା ନାହାନ୍ତି। ଲକ୍ଷ୍ମଣ ମାରାଣ୍ଡି ଯେଉଁ ଆମର ଲକ୍ଷ୍ମଣ ମାରାଣ୍ଡି ଯେଉଁ ତାଙ୍କ ବାପା, ସିଏ ଲେପ୍ରସି ଥିଲେ, ସିଏ ମରିଯାଇଛନ୍ତି। ଏ ପିଲା ମ୍ୟାରେଜ୍ କରିନାହିଁ। ଇଏ ହେଉଛି, ୟାର ବୟସ ହେଉଛି 35। ତେଣୁ ସରକାର ଯଥାଶୀଘ୍ର ତାଙ୍କର କ୍ଷତିପୂରଣ ଦେବା ପାଇଁ ଚିନ୍ତା କରିବେ। ୱିଥ୍ ସେମାନେ ଗରିବ ପରିବାର ହେଇଥିବା ଯୋଗୁଁ ତାଙ୍କୁ ବିଲ୍ଡିଂ ମଧ୍ୟ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବେ, ଆମ ସରକାର ଠାରେ ନିବେଦନ।
ମୁଁ ମାଳତୀଲତା ସିଂ, ରାସଗୋବିନ୍ଦପୁର ଫରେଷ୍ଟର। ଘଟଣା ଆମ ରାସଗୋବିନ୍ଦପୁର ସେକ୍ସନରେ ହାତୀ ସବୁଦିନ ରହୁଛନ୍ତି। ପ୍ରତ୍ୟେକ ଦିନ ହେଉଛି ଡିପାର୍ଟମେଣ୍ଟ ଡ୍ୟୁଟି କରୁଛୁ। କିନ୍ତୁ ଗତକାଲି ଯେହେତୁ 34ଟି ହାତୀ ଥିଲେ, ହାତୀ ଗୁଡ଼ା ଏପାଖ ସେପାଖ ହେଇଗଲେ, ଚାରିଆଡ଼େ ଭିଣି ହେଇଗଲେ। ତେଣୁ ଆମେ ଗୋଟେ ଜାଗାରେ ରହିଲୁ, ଆଉ ଜଣେ ଷ୍ଟାଫ୍ ଗିରିବାବୁ ଯାଇଥିଲେ, ସିଏ ଗୋଟେ ଜାଗାରେ ରହିଲେ। ଏଠି ଭଡରାସରରେ ଯେଉଁ ଲୋକକୁ ମାରିଛନ୍ତି, ସିଏ ଲୋକ ଏକୁଟିଆ ଥିଲେ, ହୁଏତ ସିଏ ଝାଡ଼ା ଫାଡ଼ା ବାହାରିଥିଲେ କି କ'ଣ କରିଥିଲେ, ସେଇ ଟାଇମ୍ରେ ତାକୁ ମାରିଦେଇଛନ୍ତି। ସଚେତନ ବାର୍ତ୍ତା ତ ଆଜ୍ଞା ସବୁଦିନ ପ୍ରାୟ ଦିଆହେଉଛି ଗାଁ ଗୁଡ଼ାକୁ ଯାଇକି।
ତଥାପି ଲୋକ ବାହାରକୁ ଏକୁଟିଆ ବାହାରୁଛନ୍ତି। ନଳବଜାରରେ ଥିଲେ, ସେଠି ହାତୀ ଡ୍ୟୁଟି ଯାଇଥିଲୁ। ଫେରିଲା ବେଳକୁ ଫୋନରେ ପାଇଲୁ ଯେ ଭଟ୍ରାସରେ ଜଣେ ଲୋକକୁ ହାତୀ ମାରି ଦେଇଛନ୍ତି। ସକାଳେ ଖବର ପାଇଛୁ ଆମେ, ସେଠି ଖବର ପାଇକି ପହଞ୍ଚିଲୁ ସ୍ପଟକୁ। ହାତୀ ରାଗିକି ଥିଲେ ହେଲା, ରାଗିକି ଥିଲେ ଯେହେତୁ ସେ ଯାହାକୁ ସାମ୍ନାରେ ପାଇଛନ୍ତି ତାକୁ ମାରି ଦେଇଛନ୍ତି, ଦାନ୍ତ ଭୁସି ଦେଇଛନ୍ତି। ବନ ବିଭାଗ ପଦକ୍ଷେପ ବର୍ତ୍ତମାନ ତାଙ୍କୁ ତାଙ୍କ ଫ୍ୟାମିଲି ପରିବାର ଲୋକକୁ ସରକାରୀ ସହାୟତା ମିଳିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।